କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଅସାଧୁ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ଏବେ ଚରମ ସୀମାରେ ପହଞ୍ଚିଛି। ଆଦିବାସୀ ବହୁଳ ଏ ଅଞ୍ଚଳରେ ସରକାରୀ ଯୋଜନାରେ କୋଟି କୋଟି ଟଙ୍କା ହରିଲୁଟ୍ ହେଉଥିବା ବେଳେ ପ୍ରକୃତ କାମ କରିଥିବା ଗରିବ ଲୋକେ ନିଜର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ନେଇ ରବିବାର ବାଗଡ଼ିଆଣୀ ପଞ୍ଚାୟତର କୁମାରଖାନି ଗ୍ରାମର ଜଣେ ଯୁବକ ରୀତିମନ୍ତ ଛତ୍ରିଆ ନ୍ୟାୟ ଆଶାରେ ଥୁଆମୂଳ ରାମପୁର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତ 2023 22-23 ଆର୍ଥିକ ବର୍ଷରେ କୁମାରଖାନି ଗ୍ରାମର ଏକ ବିଦ୍ୟାଳୟରେ ହୋଇଥିବା ପାଞ୍ଚଟି ରୂପାନ୍ତରୀକରଣ ଅନୁଷ୍ଠାନ କାର୍ଯ୍ୟର ଦାୟିତ୍ୱ ନେଇ ରୀତିମନ୍ତ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଉକ୍ତ ପ୍ରକଳ୍ପର ସମୁଦାୟ ବିଲ୍ 9 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେଥିମଧ୍ୟରୁ 4,92,000 ଟଙ୍କା ପାଇବାର ନ୍ୟାୟ ବ୍ୟବସ୍ଥା ଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ମୋଟ ସେଥିମଧ୍ୟରୁ ଆଗରୁ ମାତ୍ର 3,42,000 ଟଙ୍କା ପ୍ରଦାନ କରାଯାଇଛି ଏବଂ ଅବଶିଷ୍ଟ ବାକି ପ୍ରାପ୍ୟ ଅର୍ଥ ତାଙ୍କୁ ଦିଆଯାଇନି। ଏ ବାକି ପ୍ରାପ୍ୟ ଅର୍ଥ ପାଇଁ ବିଗତ ପ୍ରାୟ 3 ବର୍ଷ ହେବ ସେ ମାନସିକ, ଆର୍ଥିକ ସ୍ତରରେ ନାହିଁ ନଥିବା ହଇରାଣ ହରକତ ହେଉଥିବା ଦର୍ଶାଇଛନ୍ତି। ଏହି ସମଗ୍ର କାର୍ଯ୍ୟର ଆର୍ଥିକ କାରବାର ଓ ଅର୍ଥ ପ୍ରଦାନ ଦାୟିତ୍ୱରେ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ସାହୁ ରହିଥିଲେ। ସେ ସମ୍ପୂର୍ଣ୍ଣ ଅର୍ଥ ଉଠାଣ କରି ନିଜ ପାଖରେ ରଖିବା ସହିତ ତାକୁ ନ୍ୟାଯ୍ୟ ପ୍ରାପ୍ୟ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିଆସୁଛନ୍ତି। ରୀତିମନ୍ତ ଯେତେବେଳେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ସାହୁଙ୍କୁ ନିଜର ବାକି ପ୍ରାପ୍ୟ ଟଙ୍କା ମାଗିବାକୁ ଯାଇଥିଲେ, ସେ ତାଙ୍କୁ ଉକ୍ତ ଟଙ୍କାକୁ ଦେବାକୁ ସଫା ସଫା ମନା କରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ରୀତିମନ୍ତ ଏ ଘଟଣାର ସରଜମିନ ତଦନ୍ତ କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କର ନ୍ୟାୟପୂର୍ଣ୍ଣ ବାକି ଅର୍ଥ ଫେରସ୍ତ ଦେବାକୁ ଗୁହାରି କରିଛନ୍ତି। ବ୍ଲକରେ ଏହା କୌଣସି ନୂଆ କଥା ନୁହେଁ। ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ପ୍ରତାପ କୁମାର ସାହୁ, ମଳୟ ଶତପଥୀ, ସତ୍ୟନାରାୟଣ ବେହେରାଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ vigilance DSP, CDO cum special secretary, IAS, ଏଆଇଜିଙ୍କୁ, ଏସ୍ଆଇଜିଙ୍କ ମଧ୍ୟ ଲିଖିତ ଅଭିଯୋଗ କରିସାରିଛି। ଏ ଯନ୍ତ୍ରୀଙ୍କ ନାମରେ କାମ ନକରି ଫଲ୍ସ ବିଲ୍ ପ୍ରସ୍ତୁତ କରିବା, ପରୋକ୍ଷରେ ନିଜେ ଠିକାଦାର ସାଜି କାମ କରିବା, ନିଜେ ଦୋକାନୀ ସାଜି ସରକାରୀ ପ୍ରକଳ୍ପକୁ ସାମଗ୍ରୀ ଯୋଗାଇବା ଭଳି ଅନେକ ସାଂଘାତିକ ଦୁର୍ନୀତିର ଅଭିଯୋଗ ରହିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଗତ କିଛିଦିନ ତଳେ ଜିଲ୍ଲା ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏହି ଯନ୍ତ୍ରୀମାନଙ୍କ ବିଷୟକୁ ନେଇ ବ୍ଲକକୁ ଆସି ବିଡିଓଙ୍କ ସହିତ ଦୀର୍ଘ ଆଲୋଚନା କରି ଯାଇଛନ୍ତି। ଦୁର୍ନୀତିର ପର୍ଦ୍ଦାଫାଶ ହେଲେ ବ୍ଲକରୁ ନେଇ ଜିଲ୍ଲା ସ୍ତରର ବଡ଼ ବଡ଼ ଅଧିକାରୀମାନେ ଫସିଯିବା ଭୟରେ ଏଯାଏ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ କି ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି। ଜଣେ ନିରୀହ ଯୁବକ ନିଜ ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଶେଷରେ ଥାନାର ଦ୍ୱାରସ୍ଥ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।